ପ୍ରତ୍ୟେକ ବର୍ଷ ନଭେମ୍ବର 1 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଥାଏ ଶିମିଳିପାଳ। ମାତ୍ର ଚଳିତ ବର୍ଷ ସୁହାଇଲା ଭଳି ପାଣିପାଗ ଦେଖି 16 ଦିନ ଆଗରୁ ଅର୍ଥାତ୍ ଅକ୍ଟୋବର 14 ତାରିଖ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ। ଶିମିଳିପାଳ ଜାତୀୟ ଉଦ୍ୟାନ ଖୋଲିଲେ ପର୍ଯ୍ୟଟକଙ୍କ ମନରେ ଖେଳିଯାଏ ଆନନ୍ଦର ଲହରୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଜାତୀୟ ଉଦ୍ୟାନ ତଥା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ମନୋଲୋଭା ଦୃଶ୍ୟ ଉପଭୋଗ କରିବା ପାଇଁ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଆଜି ପ୍ରଥମ ଦିନରେ ଶିମିଳିପାଳ ଅଭୟାରଣ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ 13 ଗୋଟି ଗାଡ଼ିରେ ପ୍ରାୟ 70ରୁ ଅଧିକ ପର୍ଯ୍ୟଟକ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି। ପର୍ଯ୍ୟଟନ ଋତୁରେ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ କେବଳ ମୟୂରଭଞ୍ଜ କି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ସୁଅ ଛୁଟୁଛି ପର୍ଯ୍ୟଟକଙ୍କର। ପ୍ରତ୍ୟେକ ଦିନ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରି ପର୍ଯ୍ୟଟକମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
Yes, we are so excited. तो ये था कि हम लोगों को पहले दिन ही आना है, तो हम लोग को लगता है कि एनिमल ज़्यादा देखने मिलेगा। So yes, we are excited और ऐसे गाड़ी में भी with parents, friends, hopeful to be enjoyable day today.
ଆଜି ତ ପ୍ରଥମ ମାନେ ବହୁତ ବହୁତ ଯେତେବେଳେ ସାନ ଥିଲି ସେତେବେଳେ ଥରେ ଯାଇଥିଲି, ତ ବର୍ତ୍ତମାନ ଆଉ ଥରେ ଯିବା ପାଇଁ ସୁଯୋଗ ଗୋଟେ ମିଳିଛି। ସୁଯୋଗ ମାନେ ନିଜର ଇଚ୍ଛା ହେଲା, ଯେହେତୁ ଆଜି ପ୍ରଥମ ଦିନ, ପ୍ରଥମ ଆମର ଗେଟ୍ ଖୋଲା ହେଲା, ତ ସେଇଥିପାଇଁ ଆମେ ଭାବିଲୁ, ପ୍ଲାନିଂ ବି କଲୁ ଯେ ପ୍ରଥମ ଦିନ ପ୍ରଥମ ପଳେଇବା। ଯାଇକି ଟିକେ ଗଲେ ଆଶା କରୁଛୁ ଯେ ମାନେ ଜୀବଜନ୍ତୁ ଟିକେ ଦେଖିବା ପାଇଁ ମିଳିବେ ରାସ୍ତାରେ, ତ ସେଇ ଆଶା ନେଇକି ହିଁ ଯାଉଛୁ। ଆଉ ସେମିତି ତ ଆଶା ବହୁତ କିଛି ଅଛି, ତାପରେ ଭାଗ୍ୟରେ ଯାହା ଥିବ ଆଜ୍ଞା ସେୟା ହିଁ ମିଳିବ। ସେଟାକୁ ଆଉ କିଛି କହିହେବନି ଯେ କଣ କଣ। ତଥାପି ଟାର୍ଗେଟ ଅଛି, ଯଦି ବାଘଟା ଯଦି ଟିକେ ଦେଖିବା ପାଇଁ ମିଳିଥାନ୍ତା ନିହାତି। ବାଘ, ହାତୀ, ଭାଲୁ, ଇଏ ହରିଣ, ସମ୍ବର, ତାପରେ ଆପଣଙ୍କର ବିଭିନ୍ନ ଜଙ୍ଗଲୀୟ ଯେତେ ସବୁ ଜୀବଜନ୍ତୁ ଅଛି ସେମାନଙ୍କୁ ଆମେ ଦେଖିବା ପାଇଁ ଯାଉଛୁ। ତାପରେ ଆଉ ତା ସାଙ୍ଗରେ କିଛି ଆମର ସୁନ୍ଦର ସୁନ୍ଦର ଯେତେ ସବୁ ୱାଟରଫଲ୍ ସବୁ ଅଛି, ଯେମିତି ଜରନ୍ଦା ୱାଟରଫଲ୍ ହେଲା, ୱିସ୍କି ୱାଟରଫଲ୍ ହେଲା, ବରେଇପାଣି ୱାଟରଫଲ୍ ହେଲା, ସେଗୁଡ଼ା ବି ଦେଖିବାର ଅଛି। ତ ସେଗୁଡ଼ା ତ ଯେତେ ଦେଖିଲେ ବି ମାନେ ମନ ମାନେ ନାହିଁ। ହେଲା, ଗୋଟେ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ସେଇଭଳିଆ ହେଲା ଜିନିଷଟା। ସେଥିପାଇଁ ସେ ଆଗରୁ ବି ଯାଇଛି, ତାପରେ ଆଜି ବି ଆଉ ଥରେ ଯାଉଛି। ଦେଖାଯାଉ କେତେ କଣ ପରିବର୍ତ୍ତନ ହେଇଛି କଣ ନାହିଁ ଜଣା ପଡିବ।
हम लोग खड़गपुर से है। ये जगह बहुत अच्छा है। हम लोग पहले बार ओडिशा में एक जंगल में जा रहा है।
कैसा लग रहा है?
बहुत अच्छा लग रहा है। मैं बोलेगा कि मैं जंगल में गया और ये जंगल सेकंड लार्जेस्ट टाइगर है सब।
2750 ବର୍ଗ କିଲୋମିଟର ବ୍ୟାପୀ ଶିମିଳିପାଳରେ ରହିଛି ଅନେକ ଜଳପ୍ରପାତ, ବନ୍ୟଜନ୍ତୁ ଦେଖିବାର ମଜା, ତା ସହିତ ଅଭୟାରଣ୍ୟର ନୈସର୍ଗିକ ସୌନ୍ଦର୍ଯ୍ୟ। ଏହି ପର୍ଯ୍ୟଟନ ଋତୁରେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯିବା ପାଇଁ ସକାଳ 6ଟାରୁ ସକାଳ 9ଟା ଯାଏଁ ପ୍ରବେଶ ନିମନ୍ତେ ବାରିପଦା ପିଠାବଟା ତନଖି ଫାଟକ ଦେଇ 25ଟି ଏବଂ ଯଶୀପୁର କାଳିଆନୀ ତନଖି ଫାଟକ ଦେଇ 35ଟି ଗାଡ଼ି ଭିତରକୁ ପ୍ରବେଶ କରିବାର ଅନୁମତି ରହିଥିବା ବେଳେ ଆଜି ପ୍ରଥମ ଦିନରେ ବାରିପଦା ପିଠାବଟା ତନଖି ଫାଟକ ଏବଂ ଯଶୀପୁର କାଳିଆନୀ ତନଖି ଫାଟକ ଦେଇ ମୋଟ 13ଟି ଗାଡ଼ିରେ 70ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ପ୍ରବେଶ କରିଛନ୍ତି ଶିମିଳିପାଳ ମଧ୍ୟକୁ। ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ଆକୃଷ୍ଟ କରିବା ପାଇଁ ବିଭାଗ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟଟକଙ୍କ ପାଇଁ ମଧ୍ୟ କୁମାରୀ, ରାମତୀର୍ଥ, ଗୁଡ଼ୁଗୁଡ଼ିଆ ଓ ଜାମୁଆଣିରେ ଥିବା ଯାତ୍ରୀ ନିବାସଗୁଡ଼ିକରେ ରାତ୍ରିଯାପନର ବ୍ୟବସ୍ଥା ରହିଛି, ଯାହାକି ଅଗ୍ରମୀ ଦେୟ ପୈଠ କରି କେବଳ ଅନଲାଇନରେ ସଂରକ୍ଷଣ କରିବାକୁ ପଡ଼ିବ। ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ଦେବା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ଚଳିତ ବର୍ଷ ଯଶୀପୁରଠାରୁ ନୂତନ କରି ଖଇରୀ ବାଘୁଡ଼ି ନେଇ ଏକ ସଂଗ୍ରହାଳୟ ପ୍ରତିଷ୍ଠା କରାଯାଇଛି। ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଖାଦ୍ୟ, ଚାହା, ପାନ ସହିତ ଆଦିବାସୀ ଖାଦ୍ୟର ମଧ୍ୟ ମଜା ଉଠାଇ ପାରିବେ ପର୍ଯ୍ୟଟକ। ସେହିଭଳି ଅଭୟାରଣ୍ୟକୁ ମାଦକ ଦ୍ରବ୍ୟ, ପ୍ଲାଷ୍ଟିକ୍ ଓ ପଲିଥିନ୍ ନେବା ଉପରେ କଟକଣା ଜାରି କରାଯାଇଛି। ତା ସହିତ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଗାଇଡ୍ ନେବାକୁ ବ୍ୟବସ୍ଥା ମଧ୍ୟ ହୋଇଛି।
ଆଜି ଆମେ ଶିମିଳିପାଳ ଗେଟ୍ ଓପନ୍ କରୁଛୁ। ସୋ ଆମେ ଆଶା କରୁଛୁ ସବୁ ଟୁରିଷ୍ଟ ମାନେ ଶିମିଳିପାଳକୁ ଏନ୍ଜୟ କରିବେ। ଆଉ ଏ ବର୍ଷ ଗୋଟେ ମାସ ପୂର୍ବରୁ ଆମେ ଓପନ୍ କରିଛୁ, କିନ୍ତୁ ବର୍ଷା ଅଲରେଡ଼ି ସରିଗଲା। ସୋ ଗୋଟେ ମାସ ପୂର୍ବରୁ ଆମେ ଓପନ୍ କରିଛୁ ଶିମିଳିପାଳକୁ। ଆଉ ଆମ ଉଦ୍ଦେଶ୍ୟ ଅଛି ଏ ଯେଉଁ ଗୋଟେ ଲୋକାଲ ଲୋକଙ୍କର ଗୋଟେ ଲାଇଭଲିହୁଡ଼ ଅପସନ୍ ବି ଅଛି। ଗାଡ଼ି ଚଲାଇବେ, ଏ ଯେଉଁ ଆମ ଇକୋ ଗାଇଡ଼୍ସ ଅଛନ୍ତି, ସେମାନେ ବି ଏକ୍ସଟ୍ରା ପାଇବେ। ସେଥିପାଇଁ ଆମେ ଡିସାଇଡ଼୍ କରିଥିଲୁ ଗୋଟେ ମାସ ପୂର୍ବରୁ ଆମେ ଓପନ୍ କରିବା। ସୋ ଆଜି ଓପନ୍ କରାହେଉଛି ଶିମିଳିପାଳ। ମାନେ ଲାଷ୍ଟ ଇୟର୍ ବି ଭଲ ଥିଲା। ଲାଷ୍ଟ ଇୟର୍ ଅଲମୋଷ୍ଟ 40,000 ଉପରେ ଲୋକ ଆସିଥିଲେ और ମୋର୍ ଦେନ୍ 8,000 ପାଖାପାଖି ଗାଡ଼ି ବି ଭିତରେ ଯାଇଥିଲା। ଏ ବର୍ଷ ଆହୁରି ବି ଟିକେ ବେଶୀ ହେବ ଆମେ ଆଶା କରୁଛୁ। ଗୋଟେ ମ୍ୟୁଜିୟମ୍ କରାଯାଇଛି ଯାଶୀପୁରରେ, ଯାହାକି ଏ ଯେଉଁ ଆମ ସରୋଜ ରାଜ ଚୌଧୁରୀ ଯେଉଁ ସାର୍ ଥିଲେ ଫର୍ଷ୍ଟ ଫିଲ୍ଡ ଡାଇରେକ୍ଟର, ସେ ଟାଇମ୍ରେ ଗୋଟେ ଖଇରୀ ଟାଇଗ୍ରେସ୍ ରଖା ହେଇଥିଲା, ଆପଣ ସମସ୍ତେ ଜାଣୁଛନ୍ତି। ସୋ ସେ ଖଇରୀ ରିଲେଟେଡ଼ ଗୋଟେ ମ୍ୟୁଜିୟମ୍ ଆମେ ଯାଶୀପୁରରେ କରିଛୁ। और ଗୋଟେ ନୂଆ ଇକୋ ଟୁରିଜମ୍ କମ୍ପ୍ଲେକ୍ସ ବି ହେଉଛି ନୁଣା ଏରିଆରେ, ମାନେ ଲୋକମାନଙ୍କୁ ନେଇକି ଆମେ ETG କରିକି ETG through ଚଲାଇବୁ ଗୋଟେ ଇକୋ ଟୁରିଜମ୍ ସେଣ୍ଟର। और ସେତିକି। और ବାକି ନର୍ମାଲ ଯେଉଁ ମିନିମମ୍ ଡେଭଲପମେଣ୍ଟ ଯେଉଁ ଆମେ ସବୁ ବର୍ଷ କରୁଛୁ ସେ କାମ। ସମସ୍ତଙ୍କୁ ଏ ମେସେଜ କରିବାକୁ ଯେ ଆପ୍ରିସିଏଟ୍ କରନ୍ତୁ, ଯେଉଁ ବି ଆପଣ ଦେଖୁଛନ୍ତି ଜଙ୍ଗଲ ଭିତରେ ଯେଉଁ ଆସୁଛନ୍ତି, ଜଙ୍ଗଲ ଆପ୍ରିସିଏଟ୍ କରନ୍ତୁ। और ଆମ ଫରେଷ୍ଟ ଷ୍ଟାଫ୍ କେତେ ଡିଫିକଲ୍ଟରେ କାମ କରୁଛନ୍ତି ସେ ବି ଟିକେ ଆପ୍ରିସିଏଟ୍ କରନ୍ତୁ। और କିଛି ଭିତରେ କିଛି ପ୍ଲାଷ୍ଟିକ୍ ପକେଇବା और ବାକି ପଲ୍ୟୁସନ୍ କ୍ରିଏଟ୍ କରିବା କାମ କରିବେ ନାହିଁ। और ଟିକେ ସ୍ମୁଥଲି ଚଲେଇବ, କିଛି ଗଣ୍ଡଗୋଳ ନା କରିକି କେମିତି ଆମେ ସ୍ମୁଥଲି ମ୍ୟାନେଜ୍ କରିବା ସେ ବି ଟିକେ ଧ୍ୟାନ ଦେବେ। ସୋ ମେନଲି ପ୍ଲାଷ୍ଟିକ୍ ଏ ବର୍ଷ ଆମେ ଆଶା କରୁଛୁ ଅଲ୍ଟରନେଟିଭ୍ କିଛି ଦେଇକି ଆମେ ପ୍ଲାଷ୍ଟିକ୍ ବଟଲ ବନ୍ଦ କରିବୁ ବହୁତ ଜଲ୍ଦି।
ମୟୂରଭଞ୍ଜରୁ ସଞ୍ଜିତ କୁମାର ରଞ୍ଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।